ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଝିଅ ଗାୟତ୍ରୀ ସାହୁ, ଗ୍ରାମ ଢର୍ରପାଣି, ଜିଲ୍ଲା ସମ୍ବଲପୁର। ମୁଁ ଏବେ କହିବି ଗୋଟେ କବିତା। କବିତାର ଶୀର୍ଷକ ହେଉଛି ଗୁରୁ। ହଁ ଶ୍ରୋତା ବନ୍ଧୁ, ଗୁରୁ ଶିଷ୍ୟଙ୍କର ସମ୍ପର୍କ ଦ୍ରୋଣାଚାର୍ଯ୍ୟ ଓ ଏକଲବ୍ୟଙ୍କ ସମ୍ପର୍କରୁ ଜଣାପଡ଼େ। ଏକଲବ୍ୟ ସିନା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିଜ ଆଙ୍ଗୁଳି କାଟି ଗୁରୁ ଦକ୍ଷିଣା ଦେଇଥିଲେ, ଆମେ ସେଇଭଳି ଆଙ୍ଗୁଳି କାଟି ତ ଗୁରୁ ଦକ୍ଷିଣା ଦେଇପାରିବାନି। ତଥାପି ତାଙ୍କ ଭଳି ଆମେ ଗୁରୁମାନଙ୍କ ପାଦ ତଳେ ଯଥାମାନ୍ୟ ମୁଣ୍ଡିଆ ମାରି ତାଙ୍କୁ ଭକ୍ତି ଟିକେ ତ କରିପାରିବା। ତେଣୁ ସେଇ ଗୁରୁମାନଙ୍କ ଉପରେ ଗୋଟିଏ ମନଛୁଆଁ କବିତା ଆଣିଛି। ଚାଲନ୍ତୁ ଆମେ କବିତାଟି ଶୁଣିବା। ଗୁରୁ ଆମ ପିତାମାତା, ଗୁରୁ ହିଁ ଦେବତା, ଆମେ ସେମାନଙ୍କ ମୂଲ୍ୟ ପୁତ୍ର ଓ ଦୁହିତା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ହେଲେ ଆମ ପାଇଁ ସାକ୍ଷାତ ଈଶ୍ୱର। ଠାକୁରଙ୍କୁ ପୂଜିଥାଉ ଶ୍ରୀମନ୍ଦିରରେ, ଗୁରୁ ପୂଜା କରିଥାଉ ମନ ମନ୍ଦିରରେ। ମା ସିନା ଜନ୍ମ ଦିଏ, ହେଲେ ଦିଏ ନାହିଁ କର୍ମ, ଗୁରୁ କିନ୍ତୁ ସେ ସ୍ଥାନକୁ କରିଥାନ୍ତି ପୂର୍ଣ୍ଣ। କେତେ ଯେ ଆଦରେ, କେତେ ସ୍ନେହ ଭରେ କରନ୍ତି ଆମକୁ ଶାସନ, ମହା ଆନନ୍ଦରେ ଅତି ଯତନରେ ଦିଅନ୍ତି ବିଦ୍ୟା ଓ ଜ୍ଞାନ। ଅକ୍ଷର ଲେଖିବା, ଅକ୍ଷର ପଢ଼ିବା ଶିଖାନ୍ତି ଅତି ଯତନେ, ସବୁ ଦେଖି ଶୁଣି ସ୍ମୃତିଧର ପରି ଆମେ ରଖିଥାଉ ମନେ। ଛୋଟ ପିଲାଟିଏ ସର୍ବପଲ୍ଲୀ ରାଧାକୃଷ୍ଣ, ସେପ୍ଟେମ୍ବର ମାସ 5 ତାରିଖରେ ଲଭିଲା ସିଏ ଜନମ। ତା ଉଦ୍ଦେଶ୍ୟେ ପାଳୁ ଏ ଗୁରୁ ଦିବସ, ଏହା ଦେଖି ଗୁରୁ ହୋଇଥାନ୍ତି ତୋଷ। ଅନ୍ଧାରର ଅର୍ଥ ଗୁ ହେଲେ ପରା ଆଲୋକର ଅର୍ଥ ରୁ, ଏ ଦୁଇ ଶବଦ ମିଶିଗଲା ପରେ ନାଁ ହେଲା ତାର ଗୁରୁ। ଗୁରୁ ହେଲେ ଆମ ପଥ ପ୍ରଦର୍ଶକ, ଦେଖାଇଥାନ୍ତି ଆଲୋକର ପଥ। ଠାକୁରଙ୍କୁ ଯିଏ କରନ୍ତି ପ୍ରାର୍ଥନା ଭବିଷ୍ୟତ ପଥେ ଆମର, ତାଙ୍କ ଶ୍ରୀଚରଣେ ଶରଣ ପଶିଲୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ହଁ ଶ୍ରୋତା ବନ୍ଧୁ, ଏ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆପଣମାନଙ୍କ ମନକୁ ଛୁଇଁ ଯାଇଥାଏ, ତେବେ ଆପଣମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।